ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋନଗରଠାରେ ଥିଙ୍କ ମାନବାଧିକାର ସଂଗଠନ ପକ୍ଷରୁ ବିଶ୍ଵ ଏଡ଼ସେ ଦିବସ ପାଳନ କରାଯାଇଛି। ଏଥିରେ ଓଡ଼ିଶା ପ୍ରଭାରୀ ଭୋଳା କୁମାର ଚୌଧୁରୀ, ଜାତୀୟ ମହିଳା ସଭାନେତ୍ରୀ ଡକ୍ଟର ସୌଦାମିନୀ ଚୌଧୁରୀ, ରାଜ୍ୟ ଉପସମ୍ପାଦକ ଗିରିଜାଶଙ୍କର ପଣ୍ଡା, ଜିଲ୍ଲା ମହିଳା ଉପସଭାନେତ୍ରୀ କମଳିନୀ ଦାସ, ବଅଁରପାଳ ବ୍ଲକ ମହିଳା ସଭାନେତ୍ରୀ ବସନ୍ତୀ ନାୟକ, ବ୍ଲକ ସଭାପତି ସୁଧାକର ସାହୁ, ବ୍ଲକ ଉପସଭାପତି ମହେଶ୍ୱର ସାମଲ ସହ ପ୍ରଶାନ୍ତ ବିଶ୍ୱାଳ ଓ ବାଦଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ରୋଗୀକୁ ନୁହଁ ରୋଗକୁ ଘୃଣା କର ବୋଲି ସମସ୍ତେ ଉପସ୍ଥାପନା କରିଥିଲେ। ଏଡ଼ସେ ଭଳି ମହାମାରୀ ରୋଗର ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ। ତେଣୁ ଲୋକମାନେ କିଭଳି ଏ ରୋଗରୁ ଦୂରେଇ ରହିବା ସହ ଯେଉଁମାନେ ଏହି ରୋଗରେ ପୀଡ଼ିତ ଅଛନ୍ତି ସେମାନେ କେମିତି ଭଲ ହେଇ ମୁଖ୍ୟ ସ୍ରୋତରେ ସାମିଲ ହେବେ ସେ ବିଷୟରେ ଆଲୋଚନା ହେଇଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
नमस्कार, मैं भोला कुमार चौधरी, उड़ीसा स्टेट का मैं प्रभारी हूँ और टीएमएस थिंक मानवाधिकार संगठन का एक निर्माण, एक छोटा सा कदम, छोटा सा प्रयास कि इससे लोगों को सचेतन कर सके। आज विश्व एड्स दिवस है, तो इसके ऊपर हम लोग थोड़ा सा चर्चा कर रहे थे। हमारे चर्चा का विषय ये था कि लोगों को जानकारी देना, सचेतन करना, लोगों को एड्स हो जाता है तो उसके ऊपर में कुछ सचेत कराना, क्यों हो जाता है, कैसे होता है, तो उसका रोकथाम कैसे होगा, क्योंकि एड्स का तो कोई दवा नहीं है। हमें उनसे घृणा न करके उनके साथ सहयोग करके उनको सहयोग देना, उनसे अच्छा व्यवहार करना, बस इसी की चर्चा हो रही थी। और हमारे साथ बहुत सारे हमारे कार्यकर्ता रहे हैं आज, तो इन सब लोगों के सहयोग से हमने आज एक छोटा सा मीटिंग किया था। इसमें सभी लोग आए और अपना अपना योगदान दिए, अपना अपना सभी लोग अपना मत पेश किए, दिए, सब लोग समझाए और इस पर हमने आगे क्या करेंगे, इसका अगला कदम क्या होगा, हम लोग इसके बारे में कुछ बातचीत किए। धन्यवाद।
ପରିଚୟ?
ନମସ୍କାର, ମୁଁ ବାସନ୍ତୀ ନାୟକ। ଆଜି ଏଡ଼ସେ ଦିବସ ଥିବାରୁ ଆମେମାନେ ସମସ୍ତେ ଥିଙ୍କ ମାନବ ଅଧିକାର ସଂଗଠନ ତରଫରୁ ଏକତ୍ରିତ ହୋଇ କେମିତି ଜନସଚେତନ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ସେମାନଙ୍କୁ କେମିତି ସଚେତନ କରାଯାଇପାରିବ ଯେ ଏଡ଼ସେ ଗୋଟିଏ ଘୃଣ୍ୟ, ଲୋକମାନେ କେମିତି ଘୃଣା ନ କରିବେ ରୋଗୀମାନଙ୍କୁ, ସେମାନଙ୍କୁ ସମାନ ବ୍ୟବହାର କରିବେ ଏବଂ ସହଯୋଗ କରିବେ, ସେମାନେ ରୋଗରୁ କେମିତି ଦୂରେଇ ରହିପାରିବେ, ଏତିକି କହିବି।